ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛେ, ହେ ମୋହନ ବାବୁ, ଜଳସେଚନ ବିଭାଗ ଦାୟିତ୍ୱ ନେଇଛ ତମେ, ରଖିଛ ହାତରେ ଅର୍ଥ, police, general administration, most important portfolio ରଖିଛ। ଆମର ବେଉଷଣ ହେଇପାରୁନି, ଓର୍ଦା ହେଇପାରୁନି, ଜମି ତାଡ଼ି ପାରୁନୁ ଆମେ, ବଛା ଖେଳା ହେଇପାରୁନି, ପାଣି ଘୋର ଅଭାବ। ପ୍ରଥମେ ମୋହନ ବାବୁ ମୋଦିକି କୁହ, ଯଦି ରଖିଛ କାହିଁ କାମ କରୁନ? ବର୍ଷା ଅଭାବରୁ, ପାଣି ଅଭାବରୁ ଆମର ସବୁ 22 ପାହାଚ ଜମି, ସେପଟେ ବରୁଣେଇ, ଏପଟେ ଖଣ୍ଡଗିରି, ଏପଟେ ଉଦୟଗିରି, ଏପଟେ ଧଉଳିଗିରି, ଏଟେ ଲବଙ୍ଗଗିରି, ଚାରିଆଡ଼େ ପାହାଡ଼। ତାଙ୍କ ସରକାର ବନ୍ଧ ପକେଇ ରଖିଲେ ପାଣି, ମହାନଦୀ ପାଣି ଯେତେ ଚିତ୍କାର କଲେ ଛାଡୁନାହାନ୍ତି। ଛାଡ଼ନ୍ତୁ, ଆମେ ଆଗ ବଞ୍ଚାଉ। ଦ୍ୱିତୀୟ, ସ୍ଥାୟୀ ସମାଧାନ କର ମୋହନ ବାବୁ, ଖାଲି ଦାୟିତ୍ୱ ନେଲେ ହବନି। ମହାନଦୀ ତଳେ ଗୋଟେ ବନ୍ଧ ପକା, ତମେ ବି ବୋବଉଥିଲ ମୋ ସାଥିରେ, ତୁରନ୍ତ ପାଣି ଛାଡ଼ିବେ ମହାନଦୀରେ। ଆମ ଜମି ଫାଟି ଯାଉଛି, ଜଳସେଚନ ହେଇପାରୁନି, ଓର୍ଦା ହେଇପାରୁନି, ବେଉଷଣ ହେଇପାରୁନି, ରୁଆରୁଇ ହେଇପାରୁନି, ପାଣି ଘୋର ଅଭାବ। ଛତିଶଗଡ଼ ଜବରଦସ୍ତ ରଖିଲା ପାଣି, ପାଣିର ଘୋର ଅଭାବ, ତଳେ ବନ୍ଧ ପକାଅ। ବିଧାନସଭାରେ ବିଜେପି ଏମଏଲଏ ହିସାବରେ, ଚିଫ୍ ହ୍ୱିପ୍ ହିସାବରେ ବୋବଉଥିଲ, ତଳେ 11ଟା ବନ୍ଧ କରିଦିଅ, ଯୋଉ ପାଣିଟା ବହି ଯାଉଛି ସମୁଦ୍ରକୁ ରହିଯିବ। ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ, ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୁରେଇ ବାହାରିଥିଲା। ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତେ। ତା ଗାଲୁକୁ କାହିଁ ସେକିଲେନି?
କାହାକୁ?
ଏଇ ଯୋଉ ଲୋକ ଅଣସେବାୟତ ଚଢିଥିଲା ଉପରକୁ।
ଏଟା କାହାର ଭୁଲ?
କିଏ ତୁ? କିଏ ଭାଇ?
ଏ ଭୁଲ କାହାର?
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ମାନୁଛୁ ଆମେ। ସେବାୟତ, ପାଇକ ସେବାୟତ ଦିନେ ରଥ ଉପରକୁ ଯାଇନୁ। ଆମେ ଚାଷ କରିବୁ, ପିଇବୁ, କାରଖାନା ଚଲେଇବୁ, ଆମେ ବଞ୍ଚିବୁ।
ଆଚ୍ଛା ସୁରାଇ, କାଲି ସେବାୟତ ଜଣଙ୍କୁ, ଅଣସେବାୟତଙ୍କୁ ମୁଖ୍ୟ ପ୍ରଶାସକ ଏଇ ଯେଉଁଭଳି ଭାବରେ ଭିଡ଼ିକି ଓସାରିବା, ଏଇଟା ଅରବିନ୍ଦ ପାଢ଼ୀ।
ଅରବିନ୍ଦ ପାଢ଼ୀ।
ନା, ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି।
ଆଉ ସେ ଗଲେ କେମିତି ସୁରାଇ ତ
ଅନ୍ୟାୟ।
ଏଇଟା ବିଜେଡି ସମୟରେ କଣ ପାଇଁ ହଉନଥିଲା?
ସେ ବିଜେଡି ବିଜେପି ସେ କଥା ଛାଡ଼େ। ଆମର ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତ ମାନେ ରଖିବା ଉଚିତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.